ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଆସନ୍ତୁ ଏବେ ରଥଯାତ୍ରା ରଚନା ଲିଖନ କାର୍ଯ୍ୟକ୍ରମରେ ସାମିଲ ହେବା। ରଥଯାତ୍ରା ଉପକ୍ରମ। ଭାରତର ଲୋକମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପର୍ବ ପାଳନ କରିଥାନ୍ତି। ସେଥିମଧ୍ୟରୁ ରଥଯାତ୍ରା ଅନ୍ୟତମ। ଏହା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ଏହି ପର୍ବ ନାନା ସ୍ଥାନରେ ପାଳିତ ହୁଏ, କିନ୍ତୁ ପୁରୀର ରଥଯାତ୍ରା ସାରା ଜଗତରେ ପ୍ରସିଦ୍ଧ ଅଟେ।
ଏହି ପର୍ବରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବଡ଼ ଦେଉଳରୁ ବାହାରି ରଥ ଉପରେ ବସି ବଡ଼ଦାଣ୍ଡରେ ଯାତ୍ରା କରନ୍ତି। ଏଣୁ ଏହାକୁ ରଥଯାତ୍ରା ବା ଘୋଷଯାତ୍ରା ବୋଲି କହନ୍ତି।
ସମୟ: ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ଏହା ଶ୍ରୀଗୁଣ୍ଡିଚା ଯାତ୍ରା ନାମରେ ପ୍ରସିଦ୍ଧ। ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ରହନ୍ତି। ତାପରେ ବାହୁଡ଼ା ଦଶମୀ ଦିନ ବଡ଼ଦେଉଳକୁ ଫେରି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ।
ପୌରାଣିକ କିମ୍ବଦନ୍ତୀ। ରଥଯାତ୍ରା ସମ୍ବନ୍ଧରେ ବହୁ ପୌରାଣିକ କିମ୍ବଦନ୍ତୀ ଅଛି। ସେଥିମଧ୍ୟରୁ ଏହି କିମ୍ବଦନ୍ତୀ ଗୋଟିଏ। ଶବର ରାଜା ବିଶ୍ୱାବସୁ ଭକ୍ତିର ସହିତ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜା କରୁଥିଲା। ଏକଥା ତାର ପରିବାର ଛଡ଼ା ଆଉ କେହି ଜାଣିନଥିଲେ। ଭଗବାନଙ୍କ ଲୀଳା ବିଚିତ୍ର। ନୀଳମାଧବ ଆଉ ସେଇ ନିଛାଟିଆ ଜଙ୍ଗଲ ମଧ୍ୟରେ ରହିବାକୁ ଇଚ୍ଛା କଲେ ନାହିଁ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଦେଖାଦେଇ ସେଠାରୁ ନେଇ ଆସିବା ପାଇଁ କହିଲେ। ରାଜା ବ୍ରାହ୍ମଣ ବିଦ୍ୟାପତିଙ୍କୁ ପଠାଇ ବିଶ୍ୱାବସୁର ଝିଅ ଲଳିତା ସାହାଯ୍ୟରେ ନୀଳମାଧବଙ୍କୁ ଉଦ୍ଧାର କଲେ ଓ ପୁରୀରେ ପ୍ରତିଷ୍ଠା କଲେ। ଏହାପରେ ଶବର ରାଜା ବିଶ୍ୱାବସୁ ଜାଣିପାରି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କଲେ। କିନ୍ତୁ ବିଶ୍ୱାବସୁ ଅଛୁଆଁ ହୋଇଥିବାରୁ ରାଜା ମନା କରିଦେଲେ। ଯୁଗେ ଯୁଗେ ଭଗବାନ ଭକ୍ତର ଇଚ୍ଛା ପୂରଣ କରନ୍ତି। ଜଗନ୍ନାଥ ଅଛୁଆଁ ଚାଣ୍ଡାଳମାନଙ୍କୁ ଦର୍ଶନ ଦେବା ପାଇଁ ମହାରାଣୀ ଗୁଣ୍ଡିଚାଙ୍କୁ ସ୍ୱପ୍ନରେ କହିଲେ। ଏହାପରେ ରାଣୀ ମହାପ୍ରଭୁଙ୍କ ମନ୍ଦିର ଛାଡ଼ି ନିଜ ଘରେ ରହିବାକୁ ଅନୁରୋଧ କଲେ। ରାଣୀଙ୍କ ଇଚ୍ଛା ପୂରଣ ହେଲା। ଅସ୍ପୃଶ୍ୟମାନଙ୍କୁ ଦର୍ଶନ ଦେବା ପାଇଁ ଓ ରାଣୀଙ୍କୁ ଦେଇଥିବା କଥା ପୂରଣ କରିବା ପାଇଁ ଜଗନ୍ନାଥ ମନ୍ଦିର ବାହାରକୁ ଆସିଲେ। ସେହି ଦିନଠାରୁ ପ୍ରତିବର୍ଷ ରଥଯାତ୍ରା ପାଳିତ ହେଉଛି।
ରଥ ନିର୍ମାଣ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଅସନ, ଫାଶୀ, ଜାମୁ ଆଦି କାଠରେ ରଥ ନିର୍ମାଣ ହୁଏ। ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ତାଳଧ୍ୱଜ ରଥରେ 14ଟି, ଦେବଦଳନ ରଥରେ 12ଟି ଓ ନନ୍ଦିଘୋଷ ରଥରେ 16ଟି ଚକ ଥାଏ। ସବୁ ରଥଗୁଡ଼ିକରେ କାଠର ଘୋଡ଼ା ଲଗାଯାଇଥାଏ। ବଳଦେବଙ୍କ ରଥ ପତାକାରେ ଦର୍ପଣ ଚିହ୍ନ, ଜଗନ୍ନାଥଙ୍କ ରଥ ପତାକାରେ ଗରୁଡ଼ ଚିହ୍ନ, ଦେବୀ ସୁଭଦ୍ରାଙ୍କ ରଥ ପତାକାରେ ପଦ୍ମ ଚିହ୍ନ ଥାଏ।
ତାଳଧ୍ୱଜ ରଥକୁ ନୀଳ ଓ ଲୋହିତ ବର୍ଣ୍ଣର ବସ୍ତ୍ରରେ ସଜ୍ଜିତ କରାଯାଏ। ଦେବଦଳନ ରଥକୁ କୃଷ୍ଣ ଓ ଲୋହିତ ବର୍ଣ୍ଣର ବସ୍ତ୍ରରେ ସଜ୍ଜିତ କରାଯାଏ। ନନ୍ଦିଘୋଷ ରଥକୁ ପୀତ ବସ୍ତ୍ରରେ ସଜ୍ଜିତ କରାଯାଏ। ନିର୍ମାଣ ପରେ ରଥମାନ ସିଂହଦ୍ୱାରରେ ବିରାଜମାନ କରନ୍ତି।
ଯାତ୍ରାର ବର୍ଣ୍ଣନା। ରଥଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନି ଦେବତାଙ୍କୁ ପଣ୍ଡା ପଢ଼ିଆରୀ ପହଣ୍ଡି ବିଜେ କରାଇ ରଥ ଉପରକୁ ଆଣନ୍ତି। ଘଣ୍ଟ, ଘଣ୍ଟା, ଖୋଳ, କରତାଳ, ମୃଦଙ୍ଗ, ହରିବୋଲ, ହୁଳହୁଳିରେ ବଡ଼ ଦାଣ୍ଡର ଗଗନ ପବନ ପ୍ରକମ୍ପିତ ହୋଇଉଠେ। ଏହାପରେ ଗଜପତି ରାଜା ସୁନା ପହଁରାରେ ତିନି ରଥଙ୍କୁ ଛେରା ପହଁରା କରନ୍ତି। ତାପରେ ରଥଟଣା ଆରମ୍ଭ ହୁଏ। ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ପୁରୀକୁ ଆସନ୍ତି। ସେମାନେ ରଥରେ ବନ୍ଧା ହୋଇଥିବା ଦଉଡ଼ିକୁ ଟାଣିବା ଦ୍ୱାରା ରଥ ଗଡ଼ି ଗଡ଼ି ଚାଲେ। ମନ୍ଦିରରୁ ପ୍ରାୟ 1.5 ମାଇଲ ଦୂରରେ ଗୁଣ୍ଡିଚା ମନ୍ଦିର।
ଏଠାରୁ ଦିଅଁମାନଙ୍କୁ ରଥରୁ ଓହ୍ଲାଇ ଗୁଣ୍ଡିଚା ମନ୍ଦିରରେ ରଖାଯାଏ। ସେଠାରେ ଠାକୁର 9 ଦିନ ରହନ୍ତି। ଦଶମୀ ଦିନ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଏହା ମଧ୍ୟ ସେହିଭଳି ଏକ ଯାତ୍ରା। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ସମାଗମ ହୁଅନ୍ତି। ଏହା ପରଦିନ ତିନି ଦିଅଁଙ୍କୁ ରଥ ଉପରେ ସୁନାବେଶ କରାଯାଏ। ତାପରେ ତିନି ଦିଅଁଙ୍କୁ ପହଣ୍ଡି ବିଜେ କରାଇ ବଡ଼ ଦେଉଳକୁ ନିଆଯାଏ।
ଶାନ୍ତି ଶୃଙ୍ଖଳା। ପୁରୀଠାରେ ଲକ୍ଷ ଲକ୍ଷ ଲୋକ ସମାଗମ ହେଉଥିବାରୁ ସେଠାରେ ସମୟ ସମୟ ଅଘଟଣ ଘଟିଥାଏ। ତେଣୁ ସରକାରଙ୍କ ତରଫରୁ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ NCC ପିଲାମାନେ ତାଙ୍କୁ ସାହାଯ୍ୟ କରନ୍ତି। ବହୁ ଲୋକ ସମାଗମ ହେତୁ ସଂକ୍ରାମକ ରୋଗ ହଇଜା ହେବାର ସମ୍ଭାବନା ଥିବାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ।
ଶେଷ କଥା, କେବଳ ପୁରୀ କାହିଁକି, ଢେଙ୍କାନାଳ, ବାଲେଶ୍ୱର, ତାଳଚେର, ବାରିପଦା, କେନ୍ଦ୍ରାପଡ଼ା, କଟକ ଓ କେନ୍ଦୁଝର ଇତ୍ୟାଦି ସ୍ଥାନମାନଙ୍କରେ ମଧ୍ୟ ଆଡ଼ମ୍ବର ସହକାରେ ରଥଯାତ୍ରା ପାଳନ କରାଯାଏ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରସ୍ପର ମଧ୍ୟରେ ଜାତି ଭେଦ ଭୁଲି ଏକ ମନ ଏକ ଚିତ୍ତରେ ପରମେଶ୍ୱରଙ୍କର ସେବା କରିବା। ମନ ମଧ୍ୟରେ ପବିତ୍ରତା ଓ ଏକତା ଜାଗ୍ରତ କରିବା ହିଁ ଏହି ପର୍ବର ଆଉ ଏକ ଲକ୍ଷ୍ୟ।
ଧନ୍ୟବାଦ। ଅଛି।
ତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ ଓ ତତ୍କ୍ଷଣାତ୍ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।